ଆଜି ଦୁଲୁକି ଉଠିଲା ବଡ଼ପାଳ ଗ୍ରାମପଞ୍ଚାୟତ। ଚାରିଆଡ଼େ ଗେରୁଆମୟ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଲା ବଡ଼ପାଳ ଗ୍ରାମପଞ୍ଚାୟତ। ଆଜି ନିର୍ବାଚନୀ ପ୍ରଚାରର ଶେଷ ଦିନ ଥିଲା। ବିଭିନ୍ନ ପଞ୍ଚାୟତମାନଙ୍କରେ ରାଜନୈତିକ ଦଳର ପ୍ରାର୍ଥୀ ତଥା ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ପ୍ରଚାର ଜୋରଦାର କରୁଥିବାର ଦେଖିବାକୁ ମିଳୁଥିବା ବେଳେ ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନଙ୍କର ଏକ ଶୋଭାଯାତ୍ରା ବାହାରିଥିଲା। ବଡ଼ପାଳ ପଞ୍ଚାୟତଟି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ପଞ୍ଚାୟତର ଯେଉଁଆଡ଼େ ଦେଖିଲେ କେବଳ ଗେରୁଆ ରଙ୍ଗ ହିଁ ଦେଖାଯାଉଥିଲା। ଏହି ଶୋଭାଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଓଡ଼ିଆ ସିନେ ତାରକା ଜିନା, ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଭାରତୀୟ ଜନତା ଦଳ ପାର୍ଟିର ଜିଲ୍ଲା ପରିଷଦର ପ୍ରାର୍ଥୀ ଅନାଦି ପଣ୍ଡାଙ୍କୁ ପଦ୍ମଫୁଲ ଚିହ୍ନରେ, ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଶ୍ୱିନୀ ପଣ୍ଡାଙ୍କୁ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶର୍ମିଷ୍ଠା ପତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ସମସ୍ତ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ। ହଜାର ହଜାର ପଞ୍ଚାୟତବାସୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଯାଉ ବନ୍ଧୁଗଣ, ଆଜି ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଇ ପରିପ୍ରେକ୍ଷୀରେ ଆଜି ବଡ଼ପାଳ ପଞ୍ଚାୟତରେ ଯୋଉ ବିରାଟ ରାଲି, ଏଥିରେ ସୂଚିତ ହେଉଛି ଯେ ନିର୍ବାଚନ ଭାଗ୍ୟ କୋଉ ଦିଗକୁ ଯିବ। ବନ୍ଧୁଗଣ, ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଆମ ବାଲେଶ୍ୱରର ମଉଡମଣି ତଥା ଆମ ଓଡ଼ିଶାର ମଉଡମଣି ଏବଂ ଭାରତର ଜଣେ ପ୍ରଥମ ଧାଡ଼ିର ନେତା, ଯିଏକି ଆମର ନନା, ଆମର ଗୁରୁଜନ, 36 ଜୋଟ ପାଇଁ ନିର୍ବାଚନ ଲଢୁଛେ। ସତ୍ୟ, ଧର୍ମ, ନ୍ୟାୟ ଉପରେ ମୁଁ ନିର୍ବାଚନ ଲଢୁଛି। ମୋର ଚିହ୍ନ ପଦ୍ମ ଫୁଲ ଚିହ୍ନ। ଆମର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଣ୍ଡା, ତାଙ୍କର ଚିହ୍ନ ଖୋଲାବହି ଚିହ୍ନ ଏବଂ ଶର୍ମିଷ୍ଠା ପତି ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କ ଚିହ୍ନ ଷ୍ଟୁଲ ଚିହ୍ନ। ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମମାନଙ୍କୁ ଜୟଯୁକ୍ତ କରାନ୍ତୁ।
ବହୁତ ସଂକ୍ଷେପରେ କହିବି, କାହିଁକିନା ବହୁତ ଆଜି ଜାଣିଛନ୍ତି, ଆଜି ଶେଷ ଦିନ, ମାନେ ଆମେ ଆଉ କାହା ପାଖରେ ପହଞ୍ଚି ପାରିବୁନି। ତ ନନାଙ୍କୁ ଧନ୍ୟବାଦ ଦେବି, ସେ ଆପଣମାନଙ୍କ ସହିତ ଏତେ ମାତ୍ରାରେ ସହଯୋଗ କରୁଛନ୍ତି, ଏ ଉନ୍ନତି କରିବା ପାଇଁ, ଏ ଅଞ୍ଚଳ ପାଇଁ ଚିନ୍ତା କରୁଛନ୍ତି ଆଉ ସେ ଚେଷ୍ଟାରେ ସଫଳ ବି ହେଇଛନ୍ତି। ମାତ୍ର ଏଇଥର ଆପଣଙ୍କ ହାତରେ ରହିଛି, ଆପଣମାନେ କାହାକୁ ଭୋଟ ଦେବେ। ପଦ୍ମ ଚିହ୍ନରେ ଭୋଟ ଦେବେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆପଣମାନେ ଯଦି ସହଯୋଗ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ରହିଛି। ତେଣୁ ଆମର ଯିଏ ବି ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ମାନେ ଏଇ ଚିହ୍ନ ଗୁଡ଼ା ଆପଣ ଜାଣିପାରିବେନି ବୋଲି କହୁଛି। ଯେଉଁମାନେ ପଦ୍ମ ଚିହ୍ନକୁ ମାନେ ତାଙ୍କର ହିଁ ପ୍ରାର୍ଥୀ ଅଶ୍ୱିନ କୁମାର ପଣ୍ଡା, ଯିଏକି ଖୋଲା ବହିରେ ଛିଡ଼ା ହେଇଛନ୍ତି, ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବେ। ଶର୍ମିଷ୍ଠା ପତିଙ୍କୁ ଷ୍ଟୁଲ ଚିହ୍ନରେ ଭୋଟ ଦେବେ ଆଉ ଭାଇଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ, ଏ ମୋର ଆଶା। ଏଇଟା ଆପଣମାନେ ପଦ୍ମ ଫୁଲକୁ ନୁହେଁ, ନନାଙ୍କୁ ଜିତେଇବେ ବୋଲି ମୋର ଆଶା। ତେଣୁ
ଯେ ଆପଣଙ୍କ ପ୍ରାଣ ରକ୍ଷା, ନହେଲେ କୋଟି କୋଟି ଲୋକ ମରିଥାନ୍ତେ, ପଦା ହେଇଯାଇଥାନ୍ତା। କିନ୍ତୁ ଭାରତ ବର୍ଷ ଅନ୍ୟ ଦେଶରେ ଟୀକା ଦାମ 70,000, 80,000, ଲକ୍ଷେ, ଏଠି ମାଗଣା। ଏ ନରେନ୍ଦ୍ର ମୋଦୀଙ୍କ କୃପାରୁ ହେଲା ଏବଂ 130 କୋଟି ଲୋକ ମାଗଣା ଟୀକା ପାଇଲେ, ଆମ ଜୀବନ ରକ୍ଷା ହେଇଗଲା। ଭଉଣୀ ଓ ଭାଇମାନେ, ଯିଏ ଆପଣଙ୍କ ପ୍ରାଣ ରକ୍ଷା କଲା, ତାର ଋଣ ସୁଝିବେ କି ନାହିଁ? ସୁଝିବେ। ଏଇ ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଅନାଦି ପଣ୍ଡାଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜିତେଇବା ପାଇଁ ନିବେଦନ କରୁଛି। ସରପଞ୍ଚ ପ୍ରାର୍ଥୀ ଅଶ୍ୱିନୀ କୁମାର ପଣ୍ଡାଙ୍କୁ ଖୋଲା ବହି ଚିହ୍ନରେ, ସମିତି ସଭ୍ୟା ପ୍ରାର୍ଥିନୀ ଶର୍ମିଷ୍ଠା ପତିଙ୍କୁ ଷ୍ଟୁଲ ଚିହ୍ନରେ ଏବଂ ଆମର ଯେତେ ୱାର୍ଡ ମେମ୍ବର ଅଛନ୍ତି ସମସ୍ତଙ୍କୁ ତାଙ୍କ ନିର୍ଦ୍ଧାରିତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବା ପାଇଁ ଏବଂ ନରେନ୍ଦ୍ର ମୋଦୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ନିବେଦନ କରୁଛି।
ବଡ଼ପାଳ ପଞ୍ଚାୟତ ସବୁବେଳେ ବିକାଶକୁ ମୁଦ୍ଦା କରିକି ନିର୍ବାଚନ ଲଢ଼େ। ବିଗତ 25 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଜିତିଛନ୍ତି ଏବଂ ଏଠିକାର ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଇଛନ୍ତି ଏବଂ ବିକାଶକୁ ମଧ୍ୟ ଆଗେଇ ନେଇଛନ୍ତି। କେବଳ ଯଦି ବିକାଶ ହେଇଛି ବଡ଼ପାଳ ପଞ୍ଚାୟତର, କେବଳ ଭାରତୀୟ ଜନତା ପାର୍ଟି ପାଇଁ। ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ବିକାଶ, କେବଳ ବିକାଶ ସମ୍ଭବ ହେଇଛି ବଡ଼ପାଳ ପଞ୍ଚାୟତରେ। ଅନ୍ୟ ଦଳର, ବିଶେଷ କରି ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀମାନେ ହୋଇଛନ୍ତି, ସେମାନେ ଆଜି ତାଙ୍କ ନିଜ ନାଁ, ନିଜ ବାପ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିଜ ମା ନାଁରେ ଅନ୍ତ୍ୟୋଦୟ କାର୍ଡ଼ ଏବଂ ତାଙ୍କର ବାପାଙ୍କ ନାଁରେ ଏବଂ ନିଜ ନାଁରେ କଣ୍ଟ୍ରାକ୍ଟ ଲାଇସେନ୍ସ ଥିଲାବେଳେ, ତାପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇ ଜାନୁଆରୀ ମାସ ବି ମଧ୍ୟ ସେ ଅନ୍ତ୍ୟୋଦୟ ଚାଉଳ ଉଠେଇଛନ୍ତି ତାଙ୍କ ମା ନାଁରେ। ତେଣୁ ବନ୍ଧୁଗଣ, ଆଜି କେବଳ ଭାରତୀୟ ଜନତା ପାର୍ଟି, ଆଜି କେବଳ ଭାରତୀୟ ଜନତା ପାର୍ଟି ବିକାଶକୁ ଆଗେଇକି ନେବା ପାଇଁ ଏ ଜନସାଧାରଣଙ୍କ ବିଶ୍ୱାସ ରଖିଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି। ତେଣୁ ମୁଁ ଆଶା ରଖିବି ଆଗାମୀ 24 ତାରିଖ ଯେଉଁ ଅଶ୍ୱିନୀ ପଣ୍ଡା ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କର ଖୋଲା ବହି, ଶର୍ମିଷ୍ଠା ପତି ସମିତି ସଭ୍ୟା ପ୍ରାର୍ଥିନୀ ତାଙ୍କର ଷ୍ଟୁଲ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଅନାଦି ପଣ୍ଡା ପଦ୍ମଫୁଲର ଚିହ୍ନରେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ୱାର୍ଡ ମେମ୍ବର ନିଜ ନିଜ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଇଏ ବଡ଼ପାଳ ପଞ୍ଚାୟତର ଉନ୍ନତି କରିବା ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ସେ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ଖୋଲା ସବୁବେଳେ ମୋର ହୃଦୟ ଖୋଲା, ଲୋକ ଖୋଲା, ଆମ ଜନସାଧାରଣ ଖୋଲା, ସମସ୍ତେ ହିଁ ଏଠି ଖୋଲା। ତେଣୁ ମୁଁ ତାଙ୍କୁ ବି ଆଜି ବି ଆହ୍ୱାନ କରୁଛି, କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଜାଗାରେ ଯେତେବେଳେ ଖୋଲା ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ, ମୁଁ ବି ଜଣେଇ ଦେବା ପାଇଁ ଚାହୁଁଛି। ଆପଣଙ୍କ ସାମ୍ନାରେ ବି ଏଇ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ତାଙ୍କ ମା ନାଁରେ ଯେଉଁ ଅଛି ଅନ୍ତ୍ୟୋଦୟ ଚାଉଳ, ବାପା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣ ତାଙ୍କ ଘର ଦେଖନ୍ତୁ, ଆପଣ ତାଙ୍କ ଘର ଦେଖନ୍ତୁ, ଯେଉଁ ତିନି ତାଲା ବିଲ୍ଡିଂ, ତାପରେ ବି ଇଏ ସରକାରୀ ଯୋଜନାର ସାହାଯ୍ୟ ପାଉଛନ୍ତି। ତେଣୁ ଏଠାର ମିଛ କଥା କହିକି ଲୋକଙ୍କୁ ଭୁଆଁ ଭୁଲେଇବା ଚଳିବ ନାହିଁ। ଲୋକମାନେ ସମସ୍ତେ ଜାଣିଛନ୍ତି, ତାର ଜବାବ ଠିକ୍ ବ୍ୟାଲେଟ୍ ପେପର ଆଗାମୀ 24 ତାରିଖ ଦିନ ଦେବେ।
ତ 8 ଦିନ ତଳେ ଆପଣଙ୍କ ଈଶ୍ୱର ଟିଭି ମାଧ୍ୟମରେ ମୁଁ କହିଥିଲି ଯେ ଯେଉଁ କଥା ଯେ ଆପଣ ତାର ପ୍ରମାଣ ଚାହିଁଥିଲେ, ସେ ପ୍ରମାଣ ମୁଁ ଏବେ ଘେନିକି ଆସିଛି। ଅନ୍ତର୍ଦୟ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରମାଣ ଅଛି। କେଉଁ ମାସର ସେମାନେ ଚାଉଳ 35 କିଲୋ ଉଠେଇଛନ୍ତି ତାର ଚାଲିଛି।
ସେ ତ ଚ୍ୟାଲେଞ୍ଜ କରୁଛନ୍ତି, ସେଟା ନୁହଁ, ସେଟା ହୋଲ୍ଡ ହେଇଛି, ଏଟା ମିଛ କାଢିକି ଆଣିଛନ୍ତି ବୋଲି ସେ ଚ୍ୟାଲେଞ୍ଜ।
ମିଛ କେମିତି ମିଛ ହେଲା? ଏଟା ପ୍ରମାଣ କ'ଣ ସତ? ଚାଉଳ କେଉଁ ମାସର ଉଠା ହେଇଛି ତାର କ'ଣ ମିଛ? ପ୍ରଧାନମନ୍ତ୍ରୀ କେ କେ ଡେଟ୍ର ସେ ପଇସା ଉଠେଇଛନ୍ତି ତାର ମିଛ?
ସେ ଦଉଛନ୍ତି ପରା, ଜିଏସଟି ଦଉଛନ୍ତି, ଜିଏସଟି ହୋଲ୍ଡର କେବେ।
ଆରେ ଜିଏସଟି ହୋଲ୍ଡର ଯଦି କେମିତି ଏଇଟା କ'ଣ ମିଛ? କେଉଁ ଡେଟ୍ର ନା କେଉଁ ଡେଟ୍ର 28/11/2021 35 କିଲୋ ଚାଉଳ ଉଠୁଛି ବୋଲି କେହି ରେକର୍ଡ଼ ଆଣିଛି ମୁଁ କାଢ଼ିକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାଗବତ ପଣ୍ଡା ହରେକୃଷ୍ଣ ପଣ୍ଡା ନାଁରେ ଆସିଛି, କେ କେ ଡେଟ୍ର କେତେ କିସ୍ତି ଉଠିଛି ତାର ହିଁ ଆଣିଛି ମୁଁ। ତ କ'ଣ ମିଛ? ଯଦି ସବୁ ମିଛ, ସତ କେଉଁଟା? ତେଣୁ ମୋ କହିବାର କଥା, ଇଏ ମିଛ ପ୍ରଲୋଭନ ଦେଖେଇ ମିଛ କଥା କହି ଯେ ମୁଁ ଗୋଟେ ମୂର୍ଖ ପ୍ରଚାର କଲେ, ପରଦିନ ତାଙ୍କର ରାଲି ହେଲା, ମୁଁ କ'ଣ ମୂର୍ଖ? ମୁଁ ପ୍ରାୟତଃ 85 ମସିହାରୁ 2000 ମସିହା ପର୍ଯ୍ୟନ୍ତ ମୁଁ ଶିକ୍ଷକତା କରିଛି। ଇଏ ଗାଁରେ ବି ଛୁଆ ପାଠ ପଢ଼ିଛନ୍ତି, ପ୍ରତ୍ୟେକ ଗାଁରେ ମୋ କତିରୁ ପାଠ ପଢ଼ିକି ବି ସେ ଚାକିରି କରିକି ହଁ। ଯଦି ମିଛ, ମୁଁ ଶିକ୍ଷକତା କରିନି, ମୋ ଷ୍ଟୁଡେଣ୍ଟ ଏଇଠି ଠିଆ ହେଇଛନ୍ତି ଯେତିକି, ସେମାନେ ପ୍ରମାଣ ଦେବେ। ହଁ, ଏମାନେ ପ୍ରମାଣ ଦେବେ ମୁଁ ଯଦି ମିଛ। ଆଚ୍ଛା, ତାପରେ ଯେଉଁ ମାହୋଲ ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି କେଉଁ ପ୍ରକାର ମାହୋଲ ଅଛି। ଇଏ ମାହୋଲରୁ ସେମାନେ କସ୍ମିନ କାଳେ ଜିତି ପାରିବେନି, ଯାହାଫଳରେ ଭାରତୀୟ ଜନତା ପାର୍ଟି ସମର୍ଥିତ ସମର୍ଥନ କ୍ରମେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ତାଙ୍କ ସମର୍ଥନରେ ଭୋଟ ଯିବ। ତେଣୁ ଏଥିରେ କିଛି ଦ୍ୱିଧା ନାହିଁ ବା ନିଃସନ୍ଦେହ। ତାପରେ କଥା ହେଲା ଯେ ଆପଣ ଇଏ ପଞ୍ଚାୟତର ଯେଉଁ ପ୍ରକାର ଗୁଣ୍ଡାରାଜ ଚାଲିଛି, କାଲି ମୋ ଘର ପାଖରେ ରାତି 12ଟାରୁ ରାତି 4ଟା ପର୍ଯ୍ୟନ୍ତ ଖଣ୍ଡା ତରୱାଲ ଧରିକି ଚେୟାର ପକେଇ ମୋ ଦୌଡ଼ା ଆଗରେ ବସିଛନ୍ତି। ମୁଁ ଯେହେତୁ ସେତେବେଳେ ଅଛି ଆପଣଙ୍କର ଇଏ ଆମର ବିଡ଼ିଓ ଭାଇ ତାଙ୍କ ରୁମ୍ରେ ରହିଛି ରାତି ସାରା, ମୁଁ ଆଉ ଘରକୁ ଗଲିନି ଡର ଭୟରେ।
ଆପଣ ଥାନାରେ ଏଫଆଇଆର ଦେଲେନି? ଆପଣ ଜଣେ ଯଦି ଜାଣିଲେ ଯେ
ନା, ରାତିରେ ଆଉ ଏଫଆଇଆର ଦେଲେ କ'ଣ ହେବ? ଏଫଆଇଆର ତ ପୋଲିସ ହେଲା, ପୋଲିସ ତ ହେଉଛି ଗଭର୍ଣ୍ଣମେଣ୍ଟର ଗୁଣ୍ଡା।
ପୋଲିସକୁ ଜଣେଇଛନ୍ତି ନା ଆପଣ?
କେମିତି ଜଣେ? ଆରେ ଜଣେ ପରମ ମାନେ ମହାନ୍ତିପଡ଼ାର ଯେଉଁ ପରମାନନ୍ଦ ମହାନ୍ତି, ଯିଏକି ସରପଞ୍ଚଙ୍କର ସ୍ୱାମୀ, ଆଜିକି 5 ଦିନ ହେଲା ଜେଲରେ ରହିଛନ୍ତି ପରା। କାରଣ ଗୋଟେ ଆଦିବାସୀ ଗାଡ଼ି ଘର ପୁରେଇ ଦେଲେ ବିଜେଡ଼ି ବାଲା, ପୁରେଇ ଦେଇ ସାରିବା ପରେ ଯଦି ସରପଞ୍ଚର ସ୍ୱାମୀ ଯାଇକି ଉଦ୍ଧାର କଲେ, ସେଇଟା କ'ଣ ତାଙ୍କର ଭୁଲ ଥିଲା? ପୋଲିସ ପାଖରେ ଆଇନ ଅଛି, କିନ୍ତୁ ଆଇନ ଅନ୍ଧ ବର୍ତ୍ତମାନ ହେଇଯାଇଛି, କାରଣ ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ଯାଉଛି ଗଭର୍ଣ୍ଣମେଣ୍ଟ। ଇଏ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ତାଠାରୁ ପାରେଇ ଯାଇଛି ଏ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତା ଛଡ଼ା ଆଉ କିଛି ନୁହେଁ। ଯେଉଁ ପ୍ରକାର ଗୁଣ୍ଡାରାଜ ଚାଲିଛି। ହଁ, ଇଏ କଙ୍କାଳୀ ଗାଁର ଜଣଙ୍କ ଘରକୁ ସେ ଛୁଆ ଅଛି ଏବେ ମୋ ଘରେ, ଯେ କଙ୍କାଳୀର କହିଲେ ତୁ ରାସ୍ତାରେ ଯାଉଛୁ ତୋତେ ହାଣି ଦିଆଯିବ, ତୁ ଦୋକାନରେ ବସୁଛୁ ତୋତେ କାଟି ଦିଆଯିବ। କାଟିତେ ପଠେଇବ କିଏ? ତୁ ପଠେଇବୁ। ଏଇଭଳି ଗୁଣ୍ଡାରାଜ ଚାଲିଛି, ଏ ଗୁଣ୍ଡାରାଜ ଚାଲିଛି। ଏ ଗୁଣ୍ଡାରାଜକୁ ଦମନ କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ବିପୁଳ ସଂଖ୍ୟାର ଆଜି ଜନସମର୍ଥନ ଯେଉଁ ଦେଖୁଛନ୍ତି, ଇଏ ଜନସମର୍ଥନ ନିଶ୍ଚିତ ଭାବରେ ମୋ ସପକ୍ଷରେ ଯିବ ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଆମେ ଏଠି ନିଶ୍ଚିତ ଜିତିବୁ, କାରଣ ବଡ଼ପାଳ ପଞ୍ଚାୟତ ଗୋଟେ ଶାନ୍ତିପ୍ରିୟ, 25 ବର୍ଷ ଧରି ଯେଉଁ ଶାନ୍ତିପ୍ରିୟ ପଞ୍ଚାୟତ ରହିଆସିଛି, ସେଇଭଳି ଶାନ୍ତିର ଇଏ ପଞ୍ଚାୟତ ଚାଲିବ। 25 ବର୍ଷ ପୂର୍ବକୁ ଚାଲିଗଲେ ଯେଉଁ ପ୍ରକାର ମାନେ ସେତେବେଳେ କଂଗ୍ରେସ, ଏବେ କହୁଛନ୍ତି ଆମେ ବିଜେଡ଼ି, ସେତେବେଳେ କଂଗ୍ରେସ, ଏବେ ହେଲେ ବିଜେଡ଼ି। ଦିନ ଦିହି ପରେ ଖାସି ଲୋକଙ୍କ ଘରୁ ଉଠେଇ ଆଣିକି କାଟିକି ଖାଇଛନ୍ତି, ଦିନ ଦିହି ପରେ ଲୋକଙ୍କ ଘର ନିଆଁ ଲଗେଇଛନ୍ତି, ଦିନ ନା ଜୋର ଜବରଦସ୍ତ ଜଣଙ୍କ ଜମିକୁ ଦଖଲ କରିଛନ୍ତି। ଇଏ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେତେବେଳେ ଥିଲା, କଂଗ୍ରେସ ରାଜ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଆସିଛନ୍ତି ବିଜେଡ଼ି କି।
କହିବେ ଭୋଟରମାନଙ୍କୁ?
ଭୋଟରମାନଙ୍କୁ ମୋର ଏତିକି ନିବେଦନ, ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ଶର୍ମିଷ୍ଠା ପତି, 36 ନମ୍ବର ଜୋନ୍ ଯେଉଁ ଆମର ଛିଡ଼ା ହେଇଛନ୍ତି ଯେ ଅନାଦି ପଣ୍ଡା, ସିଏ ହେଲା ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି। ଆମର ଯିଏ ମୋଦିଜୀ, ତାଙ୍କ ଆମର ମାର୍ଫତରେ ଆମେ ତ ତାଙ୍କରି ଶିଷ୍ୟ ଭଳିଆ ଆମେ ଚାଲିଛୁ। ତେଣୁ ତାଙ୍କରି ଦୟାରୁ ମାନେ ଆମେ ଭୋଟରମାନଙ୍କ ପାଖକୁ ଯାଇ ସେମାନଙ୍କୁ ଏତିକି ଅଳି କରୁଛୁ ଯେ ଆମମାନଙ୍କର ଚିହ୍ନ ଯେଉଁ ଷ୍ଟୁଲ୍ ଚିହ୍ନ, ମୁଁ ହେନି ଶର୍ମିଷ୍ଠା ପତି, ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ। ଏତିକି ଭିକ୍ଷା ମାଗୁଛି ଯେ ଆମ୍ଭମାନଙ୍କୁ ବିପୁଳ ସଂଖ୍ୟାର ଭୋଟ ଦେଇ ଆମର ଯେଉଁ 25 ବର୍ଷର ନେତା ବିଡ଼ିଓ ଭାଇ ଆଉ ଆମର ଯେଉଁ ଯିଏ ମୋଦି ଅଛନ୍ତି ତାଙ୍କର ହାତ ମୁଠାକୁ ଟାଣ କରନ୍ତୁ।
ନମସ୍କାର, ମୁଁ ବର୍ତ୍ତମାନର ବଡ଼ପାଳ ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ମହାନ୍ତି। ମୋ ସ୍ୱାମୀ ଏଇ 5 ବର୍ଷ ମଧ୍ୟରେ ଏ ଗାଁରେ ପାଇଁ, ପଞ୍ଚାୟତ ପାଇଁ କ'ଣ କରିଛନ୍ତି ସେଟା ପଞ୍ଚାୟତବାସୀ କହିବେ, ଗାଁବାସୀ ମଧ୍ୟ କହିପାରିବେ। ତେଣୁ ମୁଁ ନିଜ ଆଡ଼ୁ କିଛି କହିବାକୁ ଚାହୁଁନି। ବିରୋଧୀ ଦଳର ଯେଉଁ ଚକ୍ରବ୍ୟୁହ ରଚନା କରାଯାଇଥିଲା, ଯାହା ସେଇ ଚକ୍ରବ୍ୟୁହରେ ମୋ ସ୍ୱାମୀ ଫସି ଯାଇଛନ୍ତି, ଯେଉଁଥିପାଇଁ କି 5 ଦିନ ହେବ ସେ ଜେଲ୍ କାରାଗାରରେ ଖଟୁଛନ୍ତି। ତାପରେ ସେମାନେ ମିଛ, ବିରୋଧୀ ଦଳର ଲୋକମାନେ ଯେଉଁମାନେ ଆମର କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ମିଛ ପ୍ରଲୋଭନ ଦେଖାଇ ଭୋଟ ପାଇଁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି, ଜାଗ୍ରତ କରୁଛନ୍ତି, ନିଜ ଆଡ଼କୁ ଟାଣି ଆଣିବା ପାଇଁ ଚାହୁଁଛନ୍ତି। ସେଇ ତାପରେ ସେ ଆମ ସାହିରେ, ଆମ ଗାଁର ଥିବା ସେ ଆଦିବାସୀ ସାହିରେ ଗୋଟିଏ ପିଲାକୁ ସେମାନେ ବାନ୍ଧି ରଖିଥିଲେ, କବାଟ ମାରିକି ରଖିଥିଲେ। ତାଙ୍କର ସ୍ତ୍ରୀ ମୋତେ ଫୋନ୍ କରିବାରୁ ମୁଁ ମୋ ସ୍ୱାମୀଙ୍କୁ କହିଲି, ସିଏ ଯାଇ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ, କିନ୍ତୁ ସେଠି ତାଙ୍କୁ ଫସେଇ ଦିଆଗଲା ଆଉ ସେଥିପାଇଁ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯେ 25 ବର୍ଷ ହେଲା ଆମ ବଡ଼ପାଳ ପଞ୍ଚାୟତ ଭାରତୀୟ ଜନତା ପାର୍ଟିକୁ ନେଇ ଚାଲିଛି, ତେଣୁ ଆଗକୁ ମଧ୍ୟ କେମିତି ଚାଲିବ ସେଥିପାଇଁ ଆମ ଏଇ ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆମ ପଞ୍ଚାୟତର ବିକାଶ ଧାରାକୁ, ପଞ୍ଚାୟତର ଉନ୍ନତି ପାଇଁ, ଆମମାନଙ୍କ ଗାଁର ଉନ୍ନତି ପାଇଁ, ଆମ ଗାଁ କେମିତି ଆଗକୁ ଯିବ, ଗାଁର ଉନ୍ନତି ହେବ, ପଞ୍ଚାୟତର ଉନ୍ନତି ହେବ, ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବା ପାଇଁ ସମସ୍ତେ ଆମର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ, ବିଜେପି ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ଅନାଦିଚରଣ ପଣ୍ଡା, ତାଙ୍କର ଚିହ୍ନ ପଦ୍ମଫୁଲ ଚିହ୍ନ, ସେ ଚିହ୍ନରେ। ଆଉ ଆମର ସରପଞ୍ଚ ପ୍ରାର୍ଥୀ ଅଶ୍ୱିନୀ କୁମାର ପଣ୍ଡା, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ଆମର ସମିତି ସଭ୍ୟା ପ୍ରାର୍ଥିନୀ ଶର୍ମିଷ୍ଠା ପତି, ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ। ଏହି ଚିହ୍ନରେ ଆଉ ନିଜ ନିଜ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ତାଙ୍କର ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।